ପଲ୍ଲୀରେ, ସହର ବଜାରରେ ସବୁଠି ଆଜି ଆମର ଜନରାଜ୍ୟ ଦିବସ ପାଳିତ ହେଉଛି ମହା ସମାରୋହରେ, ମହା ଆନନ୍ଦରେ। ଜନରାଜ୍ୟ ଦିବସ କହିଲେ କଣ ନା ଆଜି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଅର୍ଥ ଜନସାଧାରଣ ନିଜେ ନିଜର ସ୍ୱାଧୀନତା ପ୍ରାପ୍ତି ହେଇଛନ୍ତି। ଦୀର୍ଘ 200 ବର୍ଷ ଧରି
କୁହ କୁହ।
ଦୀର୍ଘ 200 ବର୍ଷ ଧରି ଇଂରେଜ ମାନଙ୍କର କବଳରେ ଏଇ ଭାରତର ପ୍ରତ୍ୟେକ ନାଗରିକ ଜର୍ଜରିତ ହେଇକି ଥିଲେ। 200 ବର୍ଷ ପରେ ମହାତ୍ମା ଗାନ୍ଧୀ ଏବଂ ସେମାନଙ୍କର ସହକର୍ମୀ ମାନଙ୍କର ସହଯୋଗରେ ଆସିଛି ଆମ ଦେଶର ସ୍ୱାଧୀନତା। ସ୍ୱାଧୀନତା ପ୍ରାପ୍ତି ହେଲା। ଆମର ଲିଖିତ ସମ୍ବିଧାନ ନଥିଲା। ଏ ଲିଖିତ ସମ୍ବିଧାନ ପାଇଁ ଡକ୍ଟର ବି.ଆର୍.
ବ୍ୟାଟେରୀ ଡାଉନ୍ ହେଇଯାଉଛି।
ଆମ୍ବେଦକର ଆମକୁ ଦୀର୍ଘ ଏକ ଲିଖିତ ସମ୍ବିଧାନ ଉପହାର ଦେଲେ। ଏହି ସମ୍ବିଧାନ ଅନୁସାରେ ଆମ ଭାରତ ନିଜର ଶାସନ କରି।